ଜୟ ଜଗନ୍ନାଥ। ଅମିୟମାଳା ଫ୍ୟାମିଲି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମହାପ୍ରଭୁଙ୍କ କୃପାରୁ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ। ମହାପ୍ରଭୁଙ୍କର ସବୁ ଦର୍ଶନ ହେଇଗଲା ବୁଲିବାଲିକିଣି। ଆପଣମାନଙ୍କୁ ଯେତିକି ଦେଖେଇଛି ଆପଣମାନେ ଦେଖିବେ। ଆଉ ଆଗ ଏପିସୋଡ଼ରେ ଦେଖେଇଛି, ଏଇ ଏପିସୋଡ଼ ଆପଣମାନଙ୍କୁ ଅଲଗା କେଉଁଠିକି ଗଲେ ଆପଣମାନଙ୍କୁ ଘରୁ ବାହାରି ଆସିଲେ, ମାନେ ଲଜରୁ ବାହାରିକି ପଳେଇ ଆସିଲେ। ଆଉ ଯେଉଁଠିକି ଯିବି ଆପଣମାନେ ଦେଖିବେ। ଭଲ ଲାଗିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଯିବା, ଦେଖିବା। ଆଉ ସମୁଦ୍ର ଅଛି, ଏଇ ଦେଖନ୍ତୁ। ଇଏ ସବୁ ଇଟିଲି ଖାଉଛନ୍ତି, ମୋ ପୁଅ ଦହିବରା ଖାଉଛି। ହଁ। ଖାଇକି ବାହାରି ଯିବେ ଆଉ ବାହାରି ଯିବା। ଖାଇବ ଦେଖନ୍ତୁ।
ଇଟିଲି ଦବ ଯେ ମଟରଟା ପଡ଼ିବନି।
ବ୍ୟସ୍ତ ହେଲେ ହବ? ସେ ପକେଇ ନାହାନ୍ତି କିଛି।
ଗୋଟେ ମାନ୍ୟ।
ହଁ, ତାକୁ ଟିକେ ରାଗ ଫାଗ ଦେଲନି। ଏଇଠି ରଖ, ଦେଇଦେବା। ନୂଆ ନୂଆ ମନ୍ଦିର ହେଉଛି, ତା ଭିତରକୁ ଯିବା। କ'ଣ କାହିଁ ତ ଲେଖା ହେଇନି। ନୂଆ ମନ୍ଦିର ସବୁ ହେଉଛି, ବୁଝିଲି ଯେ ଓଙ୍କାରେଶ୍ୱର ମନ୍ଦିର ବୋଲି କୁହାଯାଉଛି। ଚାଲନ୍ତୁ ଭିତରକୁ ଯିବା। ଗୋଟେ ବୃଷଭ, ବଡ଼ ବୃଷଭ ଅଛନ୍ତି। ଆଉ ଶିବ, ବହୁତ ବଡ଼ ଶିବ ଅଛନ୍ତି। ସକାଳ ଟାଇମ୍ ତ ଏତେ ଭିଡ଼ ହେଇନି। କାଲି ଗଲାବେଳକୁ କିନ୍ତୁ ବହୁତ ଭିଡ଼ ହେଇଥିଲା, ଦେଖିଥିଲି। ମନ୍ଦିର ଆ ଭିତରକୁ ଯିବା ପାଇଁ ଯିବା ଏବେ ଆଉ ତା ଭିତରକୁ। ମନ୍ଦିର ଭିତର ପରିବେଶ ଦେଖନ୍ତୁ। ନୀଳମାଧବ।
ନୀଳମାଧବ।
ତା ଭିତରକୁ ଯିବା। ହନୁମାନ ଅଛନ୍ତି, ହନୁମାନ। ସଜ କରୁଛନ୍ତି। ମନ୍ଦିର ଗୁଡ଼ାକ କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି। ତା ଭିତର ଗୁଡ଼ାକ ଏଇଟା କ'ଣ ହେଇଛି? ପକ୍ଷୀ ଗୁଡ଼ାକ ଅଛି। ମନ୍ଦିର ହେଇଛି, ଆଉ ଗୋଟେ ମନ୍ଦିର ସବୁ ଓଙ୍କାରେଶ୍ୱର ମନ୍ଦିର। ହର ହର ମହାଦେବ, ହର ହର ମହାଦେବ। ଆଁ?
ହୁଙ୍କାରେ ଠାକୁର ଥିଲେ ଏଇଠୁ ମନ୍ଦିର।
ଏଇ ଉଇ ହୁଙ୍କାରେ ଠାକୁର ଥିଲେ। ଯେଉଁ ଓଙ୍କାରେଶ୍ୱର ଦେଖିଲେ, ସେଠି ଉଇ ହୁଙ୍କାରେ ଥିଲେ। ଏଇଠି ଅଛନ୍ତି ସବୁ ହେଲା। ଏଉଠୁ ଠାକୁରଙ୍କୁ ନେଇଛନ୍ତି। ଏ ଦେଖ, ଦେଖନ୍ତୁ ପ୍ରଭୁଙ୍କର ରୋଷ ଘର।
ଆରମ୍ଭ ହେଲାଣି, ପ୍ରଭୁଙ୍କର ଖାଇବା ତିଆରି ହେବ। ରାମ ସୀତା ଏଠି ଅଛନ୍ତି। ସବୁଆଡ଼େ ପୂଜା ପାଠ ଚାଲିଛି। ଏଇଠି ପ୍ରଭୁଙ୍କ ପାଖରେ ମୋ ଦିଅରର ସାଙ୍ଗ ଆଉ ସାଙ୍ଗର ସ୍ତ୍ରୀ ସବୁ ଦେଖା ହେଲେ। ଏଇଠି ଗପସପ ସବୁ ହେଉଛନ୍ତି। ତାଙ୍କ ସାଙ୍ଗରେ ଭେଟ ହେଇସାରିଲା ପରେ ଆଗକୁ ବଢ଼ିବା। ଦେଖନ୍ତୁ, ଏଇରକମ ସବୁ ଅଛି। ସବୁ ଗୁଡ଼ାକ ଦେଖିଲା ବେଳକୁ ଭିଡ଼ିଓ ଗୁଡ଼ାକ। ରାଧାକୃଷ୍ଣଙ୍କର ମୂର୍ତ୍ତି। ପେଣ୍ଟିଂରେ ତ ପୁରା ଇଏ ଫେମସ୍ ସବୁ ଯେଉଁମାନେ, ସେଇମାନଙ୍କୁ କାରୁକାର୍ଯ୍ୟ ଗୁଡ଼ାକ ନହେଲେ, ଆକର୍ଷଣ ନହେଲେ ଭଲ ଲାଗିବନି ନା। କାରୁକାର୍ଯ୍ୟ ଗୁଡ଼ାକ ବହୁତ ସୁନ୍ଦର। ଦେଖନ୍ତୁ, ଅନନ୍ତ ଶୟନ। ପଦ୍ମନାଭ ସ୍ୱାମୀ ବ୍ରହ୍ମା ମାନେ ତାଙ୍କ ନାଭିରୁ ସବୁ ବାହାରିଛନ୍ତି।
ବାସୁକି, ବାସୁକି।
ଏଇ ଦେଖ, ନାଭିରୁ ବ୍ରହ୍ମା ବାହାରିଛନ୍ତି। ଏ ବାସୁକି। ଖରାରେ ନିତେଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ନିତେଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଏରା କ'ଣ କ'ଣ ପିଲା ଗୁଡ଼ାକ ବୁଲଉଛନ୍ତି, ଆଉ କିଛି ଶୁଭୁନି। ଆରି ଭିତରକୁ ଯିବା, ଚାଲନ୍ତୁ, କ'ଣ ଅଛି ଦେଖିଦେବା। ଏଇଠି ମା ସନ୍ତୋଷୀ ମା ଅଛନ୍ତି ମନ୍ଦିର। ମାତାଙ୍କ ଘର। ଗୋରୁ ଅଛନ୍ତି, ଆଉ କିଛି ନାହାନ୍ତି। ସେପଟରେ ଲିଙ୍ଗ ଅଛନ୍ତି ବା, ସେପଟକୁ ନାହିଁ। ଲିଙ୍ଗ, ଗୋମାତା ଏଠି ଗୋପାଳନ ହେଉଛନ୍ତି। ପୂଜା ଚାଲିଛି ଦେଖନ୍ତୁ। ପୂଜା ସରିଲେ ତା ଭିତରକୁ ଛାଡ଼ିବେ, ନହେଲେ ଭିତରକୁ ଯାଇପାରିବନି। ପ୍ରଭୁଙ୍କ ଉପରେ ଫୁଲ ଦିଆହେଲା, ଗାଧୁଆ ସରିଲା, ଫୁଲ ଦିଆହେଲା। ଏଇ ମଝି ଲାଇନଟା ଆଗେ ଗାଧେଇ ଦେଉଛନ୍ତି, ସେ କ୍ଷୀରରେ ବୋହି ଆସୁଛି ଦେଖନ୍ତୁ। ଟିକେ ପାଣି ଛିଞ୍ଚି ଦେଉଛନ୍ତି, ଗଙ୍ଗା ପାଣି ସବୁ ତାଙ୍କ ପାଣି ଯେଉଁ ପଞ୍ଚ ରତ୍ନ ପାଣି, ସେଇଥିରେ ଇଏ କରୁଛନ୍ତି। ବାହାରି ଏ ବୁଲାବୁଲି ସରିଗଲାଣି। ସେ ପଳେଇକି ଅନେଇଛନ୍ତି, ମୁଁ ସୁଟ୍ କଲା ସେ ଖାଲି ବିଗୁଡ଼ୁଛନ୍ତି। ସେମିତି ହେଇଛି। ଗଛ ଗୁଡ଼ାକ ଦେଖିଲେ ବହୁତ ସୁନ୍ଦର ଲାଗୁଛି, ଭଲ ଲାଗୁଛି। ଏ କାରୁକାର୍ଯ୍ୟ ବି ବଢ଼ିଆ ହେଇଛନ୍ତି। ବହୁତ ପକ୍ଷୀ ଅଛନ୍ତି ଏଠି, ଦେଖାଯାଉନି। ପାରା ସବୁ ଧଳା ପାରା, ଧଳା ପାରାକୁ ଏଇଠି ଚଢ଼େଇ ଗୁଡ଼ାକ ମୁଁ ଦେଖେଇଛି ଟିକେ, କିନ୍ତୁ ଅଲଗା ଓଙ୍କାରେଶ୍ୱର ଠାରୁ ସବୁ ଦେଖା ହେଇଗଲା। ଏଇଠୁ ମୁଁ ବିଦାୟ ନେମି। ଆଉ ଯଦି ହେବ କିଛିଟା ଦେଖେଇମି, ନହେଲେ ରହିମି। ଏଇ ଦେଖନ୍ତୁ, ସବୁ ଆସୁଛନ୍ତି ଏଇଠୁ ସବୁ। ଏଇଠୁ ଓଙ୍କାରେଶ୍ୱର ମନ୍ଦିର 108 ଲିଙ୍ଗ ଅଛି ଆଉ ସବୁ ଦେବାଦେବୀ ଅଛନ୍ତି। ଆଉ ଚିତ୍ରକାର ଏତେ ସୁନ୍ଦର ସବୁ କାରୁକାର୍ଯ୍ୟ କରିଛନ୍ତି। ଆଉ ଗୋଟେ ଏଇଠି ଗୋଟେ ହନୁମାନ ଅଛନ୍ତି। ମୋତେ ବି ଖରାରେ ଟିକେ ଦେଖାଯାଉନି ହେଲା। ବହୁତ ସୁନ୍ଦର ହେଇଛି। ସବୁ ଚାଲିଛନ୍ତି। ଗୋଶାଳା ବି ଅଛି। ସବୁ ଗୁଡ଼ାକ ଟିକେ ଟିକେ ଦେଖେଇଛି ଆପଣମାନଙ୍କୁ, ଦେଖିବେ, ଭଲ ଲାଗେ। ସାକ୍ଷୀ ଗୋପାଳ, ନଡ଼ିଆ ଗଛ, ବଣ। ପୁରା ଜାମ୍।
କଳିଙ୍ଗ ଷ୍ଟାଡିୟମ।
2 ଘଣ୍ଟା ହେଲାଣି ପୁରା ଜାମ୍, ଫସିଛୁ। ଭୁବନେଶ୍ୱର ଉପରେ ଏତେ ଜାମ୍ ହେଉଛି। କିମ୍ସ ହସ୍ପିଟାଲକୁ ଆସିଛି। ଆମ ଭାଉଜଙ୍କ ଦେହ ଖରାପ, BC ବ୍ଲକରେ ପଡ଼ିଛନ୍ତି। ଦେଖା ଦେଖି କରିବା। ଭିତରକୁ ତ ସୁଟିଂ ନାହିଁ, ମୁଁ ବାହାରେ ଟିକେ ସୁଟିଂ କରିକି ଦେଖେଇଛି। ଦେଖି ଦେଖିକି ମୁଁ ରିଟର୍ଣ୍ଣ କରିବି। ତା ଭିତରକୁ ଆଲାଉ ଆଉ ଦେଖେଇବିନି, ଏତିକିରୁ ରହିବି। ଆଉ ଏଇଟା କ'ଣ ରହୁଛି? କାଠ ଯୋଡ଼ିରେ ଟିକିଏ କି ପାଣି ନାହିଁ।
ବର୍ଷା ଦିନ ଦେଖିବ ଯେ ପାଣି
କାଠ ଯୋଡ଼ିରୁ ଏପଟକୁ ବିରୂପା ବାହାରିଛି ଆଉ
ତ୍ରିକୋଣ ଭୂମିଟା ଜାଣିଛ?
ପାଣି
ହଁ, ପୁରା ଶୁଖୁଲା ପୁରା, କିଛି ପାଣି ନାହିଁ ଟୋପିଏ କି। ଆଉ ବର୍ଷା ଦିନେ ଫୁଲ। ବିରୂପା କୁଆଖିଆ ଏପଟ ସାଇଡ଼ରେ ଯାଇଛି, ତାର ସବୁ ବ୍ରାଞ୍ଚ ନଦୀ ସବୁ। ହୋଟେଲକୁ ଯିବା ଖାଇବା ପାଇଁ। ଆମର ସବୁ ସାଦା ମିଲି, ପାମ୍ପଡ଼, ଭାତ, ଡାଲି, ଏଇଟା କାକୁଡ଼ି ସାଲାଡ଼, ଭଜା, ପୋଟଳ ଆଳୁ ତରକାରୀ। ବୋଉର ବି ସେଇଆ। ଆଉ ସେମାନେ ସବୁ ମାଛ ଖାଉଛନ୍ତି। ବାରି ରହିଲା ମାନେ ମାଛ ଚାଲିଛି। ଏବେ ଜଙ୍ଗଲ ହେଇଗଲା।
ସବୁ ଶୋଇବାରେ ଚାଲିଛି।
ସେଇ ଖୋଜୁନୁ ଖୋଇ ଦଉଛି, ସେ ବି ସେମିତି କହୁଥିଲା।
ଦଉଛି, ଦେହ ପୋଛି ଦଉଛି।
ଆଉ ରାତିରେ
ପାହାଡ଼ ପାହାଡ଼ କଟା ହେଉଛି, ରାସ୍ତା ହେଉଛି। ସୁନ୍ଦର ଗଛ, ଗ୍ରୀନ୍ କଲର୍ ସବୁ। ଖରାଦିନେ ଦେଖନ୍ତୁ କେତେ ଗ୍ରୀନ୍ ଗ୍ରୀନ୍। ଜଙ୍ଗଲ ପାଖାପାଖି ଘର ଗୁଡ଼ାକ ବହୁତ ପବନ ଦେଉଥିବ, ଭଲ ଲାଗୁଥିବ। ଏଇଠୁ ମୁଁ ବିଦାୟ ନେମି। ଲାଇକ୍ ଆଉ ସେୟାର ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ପୁରା ଭିଡ଼ିଓଟାକୁ ଦେଖିବେ। ମୋତେ କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।